ପର୍ଯ୍ୟନ୍ତ ଭାବିଥିଲି ଆପଣ ବାଘ ପୋଷିଛନ୍ତି, କିନ୍ତୁ ଆଜି ଜାଣିଲି ଏଗୁଡ଼ା କେହି ବାଘ ନୁହଁ, ସବୁ କୋକି ଶିଆଳ।
ତମେ ମାନେ ସବୁ ଥାଉ ଥାଉ ମୋ ପୁଅ ମାଡ଼ ଖାଇବ? ତମେ ମାନେ ସବୁ କାହିଁକି ଅଛ ବେ?
ନା ନା, ସେ ମୋ ଦେହରେ ଖାଲି ହାତ ଦେଇ ତା ମୃତ୍ୟୁକୁ ନିମନ୍ତ୍ରଣ କରିଛି। ମୁଁ ଶପଥ କରିଛି, ତା ଡେଡ୍ ବଡିକି ଫେସବୁକ୍ ଆଇଡିରେ ସେୟାର ନ କଲା ପର୍ଯ୍ୟନ୍ତ ମୁଁ ପାଣି ବି ଛୁଇଁବିନି।
ନା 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 ନା, ତେଜ ବାବୁ ସେ ଭୁଲ କରିବେନି, ସେ ଭୁଲ କରିବେନି। ଇଏ ତା ନାଁ ଭୋଳା, ତା ହାତରେ ଥାଏ କିଳା, ବୁଲାଇ ଦେବେ ସେ କିଳା, ବର୍ଷା ହୁଏ ନିଆଁ ହୁଳା, 100 ଟଙ୍କାକୁ କରେ ସେ ବାଉଳା। ସେ ତାଙ୍କ ଗାଁର ହିରୋ, ତା ଦେହର ହାତ ଦବ ମାନେ ଗାଁ ସାରା ଲୋକ ବାଢ଼ି ଠେଙ୍ଗା ଧରିକି କୁଦିବେ।
ଆସନ୍ତୁ, ଏ ଗାଁ ଲୋକ ଆମ ମୁହଁରେ କଥା କହିବାକୁ ସାହସ କରନ୍ତିନି। ଆମ ଆଦେଶ ସେମାନଙ୍କ ପାଇଁ ବେଦର ଗାର। ଆମେ ଠିକ କହିଲେ ସେମାନଙ୍କ ପାଇଁ ଠିକ, ଆଉ ଭୁଲ କହିଲେ ବି ସେମାନଙ୍କ ପାଇଁ ଠିକ।
ଇଏ ସେ ମାନ ଆଉ ଅଛି ନା ସେ ସମ୍ମାନ ଆଉ ଅଛି? ତେଜ ବାବୁ ମାଡ଼ ଖାଇନେଲେ ଯେ ଆମ ନାକ କାନ ସବୁ କଟିଗଲା।
ମୁଁ ମୀନ ମହାପାତ୍ର, ମୀନ ମହାପାତ୍ର। ମୁଁ ନା ମୋର କେହି ଶତ୍ରୁ, ନା ମୋର କେହି ମିତ୍ର। ମୋ ସହିତ ବନ୍ଧୁତା କଲେ I like, ଆଉ ଶତ୍ରୁତା କଲେ ଆଜି ପର୍ଯ୍ୟନ୍ତ ମୋ ବଂଶ ବୁନିଆଦି ସବୁଠି ମାଡ଼ ଦେଇ ଆସୁଥିଲା, କୋଉଠି କେବେ ମାଡ଼ ଖାଇ ନଥିଲା। ହେ ଭଗବାନ, କଣ ଏସବୁ ଘଟି ଯାଉଛି ମୁଁ କିଛି ବି ବୁଝିପାରୁନି। କୋଉଠି କେବେ ବି ଯିଏ ମୋ ଆଡକୁ ଆଖି ଉଠାଇ ଚାହିଁଛି ତା ନାଁଟାକୁ ମୁଁ ଅନ୍ଧ ଲିଷ୍ଟକେ ଉଠାଇ ଦେଇଛି। ସେ ଯିଏ ବି ହେଇଥାଉ ନା କାହିଁକି, ମୋ ପୁଅ ଉପରକୁ ହାତ ଉଠେଇଛି ମାନେ ତା ହାତ ଦିଟା ମୋର ଦରକାର।
ହେଲେ ଯାହା ବି କରିବା ବୁଝି ବିଚାରି ପଦକ୍ଷେପ ନେବା ଦରକାର।
ଜହର, ମୋ ପୁଅ ଉପରେ ମାଡ଼ ହେଇଛି, ଜହର ମାଡ଼ ହେଇଛି ମୋ ପୁଅ ଉପରେ। ତମେ ଭଲ ଭାବେ ଜାଣିଛ ମୋ ପୁଅ ପାଇଁ ମୁଁ କିଛି ବି କରିଦେଇପାରେ।
ତେଜ ଖାଲି ଆପଣଙ୍କ ପୁଅ ନୁହଁ, ଏ ବଂଶର ଉତ୍ତରାଧିକାରୀ, ଜମିଦାରୀ ବଂଶର ଭବିଷ୍ୟତ।
ତେଜ ମୋ ଛାତିର କଲିଜା, ମୋ ଛାତିର କଲିଜା ସେ। ତାପରେ ଧୂଳି ଟିକେ ପଡ଼ିଲେ ମୋ ଉପରେ ପାହାଡ଼ ପଡ଼ିଲା ଭଳି ଲାଗେ।
ଭାଉଜ, ସେ ସମୟଟା ବର୍ତ୍ତମାନ ବଦଳି ଯାଇଛି। ଯାହା ବି କରିବା ଆଗ ପଛ ବିଚାର କରି କରିବା। ପ୍ରତିଶୋଧ ନେବା, ସାପ ମରିବ ହେଲେ ବାଡ଼ି ଭାଙ୍ଗିବ। ସେ ଭରସା ବିଶ୍ୱାସ ଅଛି ବୋଲି ଆଜି 30 ବର୍ଷ ହେଲା ଆପଣ ବିନା ପ୍ରତିଦ୍ୱନ୍ଦିତାରେ ଏମଏଲଏ ହେଇ ଆସୁଛନ୍ତି। ସେଇ ଭରସା ବିଶ୍ୱାସ ଲୋକଙ୍କର ଆମ ଉପରେ ଅତୁଟ ରହିବା ଦରକାର।
ତା ବୋଲି ତେଜ ବାବୁ ମାଡ଼ ଖାଇବେ, ଆମେ ସହିଯିବା? ଆପଣ ଜାଣିନାହାନ୍ତି ଆଜ୍ଞା, ତେଜ ବାବୁଙ୍କୁ ସେ ଖାଲି ହାତରେ।